ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଶ୍ରୀ ନୀଳମାଧବ ମହାବିଦ୍ୟାଳୟର ଗଭର୍ଣ୍ଣର ବଡି ବୈଠକ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଶ୍ରୀ ନୀଳମାଧବ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ବୈଠକ ଗତକାଲି ମହାବିଦ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ତେବେ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ସଭାପତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ତେବେ ମହାବିଦ୍ୟାଳୟକୁ ଏନ୍ଏଏସିର C+ ଅନୁଦାନ ମିଳୁଥିବାରୁ ପ୍ରତ୍ୟେକ ସଦସ୍ୟ ଓ କଲେଜର ଅଧ୍ୟକ୍ଷ ଅଧ୍ୟାପକମାନଙ୍କୁ ସେମାନଙ୍କ କାର୍ଯ୍ୟ ଯୋଗୁଁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟପଟେ କିଛି ଛାତ୍ର ନେତାଙ୍କ ଅଭିଯୋଗ ଥିଲା ଯେ କଲେଜର କିଛି କାର୍ଯ୍ୟରେ ଅନିୟମିତତା ହୋଇଛି, ଏହାର ତଦନ୍ତ କରିବା ପାଇଁ ଏକ ଗଠନ କରାଯିବ ବୋଲି ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ସଭାପତି ମତ ପ୍ରକାଶ କରିଛନ୍ତି। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତରେ ବିଜେପି ପକ୍ଷରୁ ପଥପ୍ରାନ୍ତ ସଭା ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତରେ ବିଜେପିର ବରିଷ୍ଠ ନେତା ଭୁବନ ମୋହନ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିବା ବେଳେ ବିଜେଡିର 18 ବର୍ଷର ଶାସନ କାଳରେ ନା ଅଛି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ନା ଗମନାଗମନର ବ୍ୟବସ୍ଥା, ଏହା ବିଜେପି କର୍ମୀମାନେ କହିଛନ୍ତି।
ଭୁବନ ମୋହନ ଜେନା।
ବା ଜନତା ପାର୍ଟିର କ'ଣ ଅଛି? ଭାରତୀୟ ଜନତା ପାର୍ଟିର କ'ଣ ଅଛନ୍ତି?
ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା, ଆଜି କଂଗ୍ରେସ ତାର ବୈଠକ କରୁଥିଲା, ସେପଟେ କାଲି ନବୀନ ପଟ୍ଟନାୟକ ବି ଆସିବେ, ସେ ନେଇ ଆପଣମାନେ ମଧ୍ୟ ଆଜି ପ୍ରେସମିଟ୍ କରିଛନ୍ତି। କ'ଣ ପାଇଁ ଏ ପ୍ରେସମିଟ୍ର ଆଭିମୁଖ୍ୟ କ'ଣ ରହିଛି?
ନୂଆ ଘର ନେଲେ ଅତିଥିମାନଙ୍କୁ ଡାକନ୍ତି, ତାଙ୍କ ସହିତ ମତ ବିନିମୟ କରନ୍ତି। ଏ ଅଞ୍ଚଳବାସୀ ନିଜର ସମସ୍ୟା ହାରି ଗୁହାରିର ସମାଧାନର କେନ୍ଦ୍ରବିନ୍ଦୁ ଭାବରେ ଆଜି ଯେତେବେଳେ ଜମ୍ବୁ ବଜାର ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଖୋଲୁଛି, ଉଦ୍ଘାଟନ ହେଉଛି, ସେତେବେଳେ ୟାକୁ ମୁଁ ଅନ୍ୟ କୌଣସି ପ୍ରସଙ୍ଗ ସହିତ ଯୋଡ଼ିବାକୁ ଚାହିଁବିନି। କାରଣ ଯେଉଁମାନେ 50 ବର୍ଷ ଧରି ଜିଲ୍ଲା କେନ୍ଦ୍ରାପଡ଼ାରେ ବ୍ୟର୍ଥ, 20 ବର୍ଷ ଧରି କେନ୍ଦ୍ରାପଡ଼ାରେ ବ୍ୟର୍ଥ, ଆଉ ଯେଉଁମାନେ 70 ବର୍ଷ ଧରି ଭାରତରେ ବ୍ୟର୍ଥ, ସେମାନଙ୍କୁ ଆଜି ଜବାବ ଦେବାର ସମୟ ନୁହେଁ। ଆଗାମୀ ଦିନ କହିବ, ସେମାନଙ୍କୁ ଜନତା ଜବାବ ଦେବେ।
ଆଜ୍ଞା, ଆପଣ ଆଜି କାଲି ନବୀନ ପଟ୍ଟନାୟକ ଗସ୍ତକୁ ନେଇ ଡରିକିରି ଏ କାର୍ଯ୍ୟକ୍ରମ ସବୁ ହେଉନି ତ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଘର ଆଗର ରାସ୍ତା ଭୟରେ ବଦଳିଛି କି ଶ୍ରଦ୍ଧାରେ ବଦଳିଛି, ଭୁବନେଶ୍ୱରର ପତ୍ରକାର ବନ୍ଧୁମାନେ କହିବେ, ଜନସାଧାରଣ କହିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଛୁଇଁବାକୁ ଦେଖିବାକୁ ଗଲାବେଳେ ଜନତାକୁ କେତେ ଅନୁମତି ମିଳେ, ତାହା କିଏ ଭୟଭୀତ ତାକୁ ପତ୍ରକାର ବନ୍ଧୁମାନେ କହିବେ। ଅଭିଯୋଗ ପ୍ରକୋଷ୍ଠରେ କେତେ ଥର ମୁଖ୍ୟମନ୍ତ୍ରୀ ଆସନ୍ତି, ଅଭିଯୋଗ କେମିତି ସମାଧାନ କରନ୍ତି, ତାହା ସମୀକ୍ଷା କଲେ ଜନତା କହିବେ ଭୟଭୀତ କିଏ। ଏବେ ଭୟଭୀତ 19.5 ବର୍ଷର କଳା କାରନାମା ଏବଂ ତା ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଭୟଭୀତ। ସେଇଥିପାଇଁ ସେ ପାଣିର ମରିଚିକା ପାଣି ସୃଷ୍ଟି କରିବା ପାଇଁ ଆସିଛନ୍ତି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ report, Star Odisha News. Keonjhar Odisha School of Mining Engineering ପରିସରରେ 56ତମ ଖଣି ସୁରକ୍ଷା ସପ୍ତାହ 2018 ପାଳିତ ହୋଇଯାଇଛି।
Keonjhar Odisha School of Mining Engineering ପରିସରରେ 56ତମ ଖଣି ସୁରକ୍ଷା ସପ୍ତାହ 2018 ପାଳିତ ହୋଇଯାଇଛି। ତେବେ ଏଥିରେ OMC, Tata Steel, ACL Mining ପ୍ରମୁଖ କମ୍ପାନୀମାନେ ଯୋଗଦେଇ ସେମାନଙ୍କର ଖଣି ସୁରକ୍ଷା ଦିଗରେ ନିଆଯାଉଥିବା ପଦକ୍ଷେପକୁ ସମସ୍ତଙ୍କ ଆଗରେ ପ୍ରଦର୍ଶିତ କରିଥିଲେ। ଓଏମ୍ସିର Director General of Mines PC ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଣି ସୁରକ୍ଷା ଓ ପ୍ରଗତି ବିଷୟରେ ବୁଝାଇଥିଲେ। ଉପସ୍ଥିତ ଥିବା ଅତିଥିମାନେ ପ୍ରଥମେ ସେଠାରେ ପ୍ରଦର୍ଶିତ ହେଉଥିବା ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। ସେଲ୍ର ଉପସାଧାରଣ ନିର୍ଦ୍ଦେଶକ ସତୀଶ କୁମାର, ରୁଙ୍ଗଟା ମାଇନ୍ସ ଚାଇବାରସାଲ ଖଣି ନିର୍ଦ୍ଦେଶିକା ସୁପ୍ରିୟା ଚକ୍ରବର୍ତ୍ତୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସେଠାରେ ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଜନତାଙ୍କ ସହ ଉପଭୋଗ କରିଥିଲେ। ଅନ୍ୟପଟେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କର୍ମଚାରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଲୁହାପଥର ଖଣି କାର୍ଯ୍ୟାଳୟ ପରିସରରେ MS Lal Traders and Agency Private Limited ସହଯୋଗରେ ମାଗଣା ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ବାଦାମ ପାହାଡ଼ ଲୁହାପଥର ଖଣି କାର୍ଯ୍ୟାଳୟ ପରିସରରେ MS Lal Traders and Agency Private Limited ସହଯୋଗରେ ମାଗଣା ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। କୁସୁମୀ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳର 444 ଜଣ ରୋଗୀ, ଶିଶୁ, ମହିଳା, ପୁରୁଷ ଆଦି ବିଭିନ୍ନ ବୟସର ଏହି ଶିବିରରେ ଯୋଗଦେଇ ଡାକ୍ତରୀ ପରାମର୍ଶ ସହ ରକ୍ତ ପରୀକ୍ଷା ଓ ଔଷଧ କର୍ତ୍ତୃପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଇଥିଲା। ଡକ୍ଟର ରିତେଶ ଚୈତନ୍ୟ ମୁର୍ମୁ, ଡକ୍ଟର ରବୀନ୍ଦ୍ରନାଥ ମରାଣ୍ଡି, ଡକ୍ଟର ଦେବାଶିଷ ପଣ୍ଡା ପ୍ରମୁଖ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଥିବା ବେଳେ ବାଦାମ ପାହାଡ଼ ଖିମିର ସିନିୟର ମ୍ୟାନେଜର ହରେନ୍ଦ୍ର ଦାସ ସହ ବିଭିନ୍ନ କାର୍ଯ୍ୟକର୍ତ୍ତା ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଖଣି କମ୍ପାନୀ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ସେବା ପାଇଁ କୁସୁମୀ ବ୍ଲକ ବିଡିଓ ଆମ୍ବୁଲାନ୍ସକୁ ରୋଗୀ ସେବା ପାଇଁ ଲୋକାର୍ପଣ କରିଥିଲେ।
Iron ore mines Messrs Lal Traders and Agencies Private Limited ର MD, managing director ରାଜକୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏ ଖଣି ଦୀର୍ଘ 100 ବର୍ଷ ଧରିକି ପରିଚାଳିତ ହୋଇ ଆସୁଛି। 1970ରୁ ଆଜି ହେଇଗଲା 2020, ଦୀର୍ଘ 50 ବର୍ଷ ଧରି ଏ ମାଇନ୍ସ ଏ ଅଞ୍ଚଳରେ କାର୍ଯ୍ୟ କରୁଛି। ଏ ମାଇନ୍ସ ଆଗରୁ ମଧ୍ୟ ଏଇ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଗୋଟେ ଆମେ 120 ୟୁନିଟ୍ ରକ୍ତ ସଂଗ୍ରହ କରିକି ଆମ ରାଇରଙ୍ଗପୁର ହସ୍ପିଟାଲକୁ ଡୋନେଟ୍ କରାଯାଇଥିଲା। ଆଉ ରିସେଣ୍ଟଲି କିଛି ଜନପ୍ରତିନିଧିମାନଙ୍କ ଦ୍ୱାରା ଆହୁତ ଏକ ସଭାରେ ନିଷ୍ପତ୍ତି ନିଆଯାଇଥିଲା ଯେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ କରାଯିବା ପାଇଁ। ଆଉ ସେ ରାଜାବାବୁଙ୍କ ଦ୍ୱାରା ଏବଂ ମୋ ପାର୍ଶ୍ୱରେ ଥିବା ଜନପ୍ରତିନିଧିମାନଙ୍କ ଦ୍ୱାରା ଆହୁତ ସେ ସଭାରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆଜି ଅଦ୍ୟ ଦିନରେ ଆମେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ କରିଛୁ ଏଇ ଅଞ୍ଚଳରେ। ଏବଂ ମୁଁ ଆଶା କରୁଛି ଆଜି 450ରୁ 500 ଲୋକଙ୍କର ମାଗଣା ଚିକିତ୍ସା ଆମେ କରାଯାଇପାରିବ। ଏବଂ ଏହାଦ୍ୱାରା ଗୋଟେ ଏକ ଆମ୍ବୁଲାନ୍ସ ଏ ଖଣି ତରଫରୁ ହସ୍ପିଟାଲକୁ, ଆମର ପାଖରେ ଥିବା ହସ୍ପିଟାଲକୁ।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ପିଲାଙ୍କ ଅଭିଭାବକ। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ପଞ୍ଚାୟତ ଅନ୍ତର୍ଗତ ତରାଜଙ୍ଗ ଗ୍ରାମ ପ୍ରାଥମିକ ବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଅଭିଭାବକ। 1911 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ କିପରି ଆଉ କାହାର ପରାମର୍ଶରେ ନାମ ପରିବର୍ତ୍ତନ କରାଗଲା, ତାହା ଏନେଇ ଗ୍ରାମରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ଗତ କିଛିଦିନ ତଳେ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଏକ ବୈଠକ ବସିଥିଲା। ବୈଠକରେ ଉଭୟ ତରାଜଙ୍ଗ ଓ ମକୁଆ କାଟେଣୀ ଉପ୍ରା ବିଦ୍ୟାଳୟକୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏକତ୍ର କରିବା ପାଇଁ ଥିବା ପ୍ରସ୍ତାବକୁ ତରାଜଙ୍ଗର ଅଭିଭାବକମାନେ ତୀବ୍ର ବିରୋଧ କରିବା ସହ ରିଜୋଲେସନରେ ଦସ୍ତଖତ କରିବା ପାଇଁ ଆଗ୍ରହ କରିଥିଲେ। ଏହାକୁ ଭିତ୍ତି କରି ଗ୍ରାମବାସୀ ଓ ଅଭିଭାବକ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି। ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ପ୍ରତିକାର ନ ହୋଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟକୁ କୌଣସି ପିଲା ନ ଛାଡ଼ିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫାଟକରେ ତାଲା ଝୁଲିବ ବୋଲି ଅଭିଭାବକମାନେ ସୂଚନା ଦେଇଛନ୍ତି।
ଜଣେ ସଭ୍ୟା ଆଉ ଏଇ ସ୍କୁଲ ମଧ୍ୟ 1911 ମସିହାରେ ଅବସ୍ଥିତ ହେଇଛି। ଆମେ ଜାଣିନୁ, କିନ୍ତୁ ଲେଖାରୁ ଦେଖିକିରି ଯାହା ଜାଣୁଛୁ, 107 ବର୍ଷର ସ୍କୁଲ ଏବେ ସାର୍ମାନେ ଜାଲ କରିକିରି ସେ ମକୁଆକାଟେଣୀ ସ୍କୁଲ ବୋଲି ପରିଚାଳିତ କରିବେ ବୋଲି ବସିଛନ୍ତି। ଆମେ ତାହା ଶୁଣି ଆଜି ଏଠି ପଦକ୍ଷେପ ନେଇଛୁ ଯେ ତାଲା ଝୁଲେଇ ବସିଛୁ। ଯଦି ଆର ପଦକ୍ଷେପ କିଛି ନ ନିଅନ୍ତି, ତାହେଲେ ଏମିତି ସବୁଦିନ ପାଇଁ ତାଲା ଝୁଲୁଥିବ, ପିଲା ବି ଆଉ ସ୍କୁଲ ଆସିବେନି।
ସାହୁ, ଗ୍ରାମ ତରାଜଙ୍ଗ।
କ'ଣ କହିବେ, ଯେଉଁ ଆଜି ଯେଉଁ ଆପଣ ଯେଉଁ ତାଲା ପକାଇଛନ୍ତି ସ୍କୁଲରେ, ସେ ସମ୍ବନ୍ଧରେ କ'ଣ କହିବେ?
ମୁଁ ଏ ସ୍କୁଲର ଚେୟାରମ୍ୟାନ୍। ମୁଁ ଚେୟାରମ୍ୟାନ୍ ଥିଲେ ମଧ୍ୟ ଏ ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ତରାଜଙ୍ଗ ଉପ୍ରା ସ୍କୁଲଟି 1911 ମସିହାରେ ଏଠି ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ଆମେ ନ ଜାଣିକିରି ଏସବୁ ଜିନିଷ ବର୍ତ୍ତମାନ ସରକାରୀଙ୍କର ଗାଇଡ଼ଲାଇନରେ ମକୁଆକାଟେଣୀ UP school ସହିତ ସେମାନେ ମିଶାଇ ଦେବାକୁ ଚାହିଁଛନ୍ତି। ଏବଂ ଆମେ ବର୍ତ୍ତମାନ ଜାଣିଲୁ, ଆମ ପାଖକୁ ନୋଟିସ୍ ଗଲା ଯେତେବେଳେ ଯେ ମକୁଆକାଟେଣୀ ଉଚ୍ଚ ପ୍ରାଥମିକ ସହିତ ତରାଜଙ୍ଗ ସ୍କୁଲ ମିଶି ଯାଇଛି ଏବଂ ଆମର କୌଣସି ରେକର୍ଡ଼ଭୁକ୍ତ ନାହିଁ। ଆମର ଗୋଟେ ତରାଜଙ୍ଗ ମଧ୍ୟ ରେଭିନ୍ୟୁ ଭିଲେଜ ଥିଲେ ମଧ୍ୟ ସରକାରୀ ପ୍ରାପ୍ତ ସ୍କୁଲଟି ଇଏ ବହୁତ ଦିନର 107 ବର୍ଷ ହୋଇଥିଲେ ମଧ୍ୟ ଆଜି ତାକୁ ଏମାନଙ୍କ କିଛି ଶିକ୍ଷକ ଏବଂ ଆମର ଉପରସ୍ଥ କର୍ମଚାରୀ ଚଞ୍ଚକତା କରି ଆକୁ ବର୍ତ୍ତମାନ ମକୁଆକାଟେଣୀ UP school ସହିତ ମିଶାଇ ଦେବାକୁ ବସିଛନ୍ତି। କିନ୍ତୁ ଆମ ତରାଜଙ୍ଗର ସମସ୍ତ ଗ୍ରାମବାସୀ ଚାହୁଁଛନ୍ତି, ଯେହେତୁ ଆମର ସେଇ ଗୋଟିକ ସରକାରୀ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟର ସେ ଗୋଟିକ ସରକାର ଅଛି, ଅନୁଷ୍ଠାନ ଅଛି, ତାକୁ ଆମେ କୌଣସି ଗ୍ରାମ ସହିତ ଏ ସ୍କୁଲକୁ ମିଶାଇବୁନି। ଆମର ଦାବି ରଖିଛୁ, ଯେ ପର୍ଯ୍ୟନ୍ତ ଆମ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟ ଆମ ତରାଜଙ୍ଗରେ ହିଁ ନ ରହିଛି ଏବଂ ଆମେ ତାକୁ ସେ ପର୍ଯ୍ୟନ୍ତ ଆମେ ତାଲା ସ୍କୁଲରେ ତାଲା ପକାଇଛୁ ଏବଂ ଏହାର ସୁବିଚାର ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପଡ଼ିବ।
ଶିବସ କୁମାର ସାହୁ, ତରାଜଙ୍ଗ ଗ୍ରାମ ସଭାପତି।
କ'ଣ କହିବେ ଆଜି ଯେଉଁ ଏ ସମ୍ବନ୍ଧରେ?
ଏ ସମ୍ବନ୍ଧରେ କହିବାର କଥା ଯେ 1911 ମସିହାରୁ ତରାଜଙ୍ଗରେ ଉପା ସ୍କୁଲଟି ପରିଚାଳିତ ହେଉଅଛି। ବର୍ତ୍ତମାନ ଆମେ ଯାହା ଶୁଣିଲୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, 1 କିଲୋମିଟର ଭିତରେ ସେ ମିଶିବା ପାଇଁ ମିଶ୍ରଣ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମ କମିଟିର, ଆମ ଗାଁର ଯେଉଁ ସ୍କୁଲ ଚେୟାରମ୍ୟାନ୍ ପ୍ଲସ୍ ଅଭିଭାବକ କମିଟି ଆଙ୍କୁ ନ ଜଣେଇ ଆଙ୍କ ଅଗୋଚରରେ ସେ ମିଶ୍ରଣ ଭାବେ ମକୁଆକାଟୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରିଛନ୍ତି, ଯାହାଦ୍ୱାରା କି ଆମ ଗାଁ ଏତେ ଏତେ ଦିନରେ ସ୍କୁଲଟି ବିଲୋପ ହୋଇଅଛି। ଦ୍ୱିତୀୟ କଥା ହେଲା, ଏ ଗୋଟେ ଆମର ତରାଜଙ୍ଗ ଗୋଟେ ରେଭିନ୍ୟୁ ଭିଲେଜ, ମକୁଆକାଟୁଣୀ ଗୋଟେ ରେଭିନ୍ୟୁ ଭିଲେଜ। ଆମ ରେଭିନ୍ୟୁ ଭିଲେଜରୁ କେଉଁ ନିୟମ ଆଧାରରେ ବର୍ତ୍ତମାନ ପୁଣି ମକୁଆକାଟୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ସାମିଲ କରାଯାଉଛି, ଆମେ ସେଥିପାଇଁ ଭାରି ମର୍ମାହତ। ଏଥିରେ ଆମର ଗ୍ରାମ ଲୋକ ବି ସମସ୍ତେ ଉପସ୍ଥିତ ଥାଇ ତେଣୁ ବିଚାର କରାଗଲା ଯେ ତାଙ୍କମାନଙ୍କୁ ମଧ୍ୟ ପଚରାଗଲା, ସ୍କୁଲର ଶିକ୍ଷକଙ୍କୁ ପଚରାଗଲା, ତାଙ୍କର ଅଭିଭାବକଙ୍କୁ ପଚରାଗଲା। ସେମାନେ ୟାର ପୂର୍ଣ୍ଣାଙ୍ଗ ନିଷ୍ପତ୍ତି କିଛି ନ ଦେଇ ସେ ମନମୁଖୀ ଭାବରେ ଚଞ୍ଚକତା ସହକାରେ ଆମ ଗାଁକୁ ବିଭିନ୍ନ ପ୍ରକାର ଏ ସ୍କୁଲ ସମ୍ବନ୍ଧୀୟ କୌଣସି ବାର୍ତ୍ତା ନ ଜଣେଇ ତାଙ୍କ ଇଚ୍ଛା ମୁତାବକ, ସୁବିଧା ମୁତାବକ ସେ ବର୍ତ୍ତମାନ ମିଶ୍ରଣ ଭାବେ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆଉ ଯେହେତୁ ସେମାନେ କର୍ମକର୍ତ୍ତା କୌଣସି ପଦକ୍ଷେପ ନେଲେ ନାହିଁ, ଆମେ ବାଧ୍ୟ ହୋଇକରି ଗ୍ରାମର ସମସ୍ତ ନିଷ୍ପତ୍ତି କ୍ରମେ ଆମେ ସ୍କୁଲରେ ତାଲା ପକାଇଲୁ। ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଏ ତାଲା ଝୁଲିବ। ତେଣୁ ଏହି ପ୍ରକାର ଆମେ ବର୍ତ୍ତମାନ ଆମର ଦୀର୍ଘ 107 ବର୍ଷ ସ୍କୁଲଟିକି ଏମାନେ ବିଲୋପ କରିଦେଉଛନ୍ତି, ଯେଉଁଟାକି ଆମେ ସମସ୍ତେ ଗ୍ରାମବାସୀ ମର୍ମାହତ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।